ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଲେୟାର କଟ୍ କେମିତି କରାଯାଏ, ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ମୋ ଭିଡ଼ିଓରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଲେୟାର କଟ୍। ଲେୟାର କଟ୍ କରିବା ପୂର୍ବରୁ ପ୍ରଥମେ ବାଳକୁ ଶ୍ୟାମ୍ପୁ କରିଦେବା। ଶ୍ୟାମ୍ପୁ କଲା ପରେ ବାଳକୁ ଶୁଖେଇବାନି, 80ରୁ 90% ଗିଲା ଥିବ, ତାପରେ ବାଳ କଟିଂ କରିବାକୁ ଯିବା। ଚାଲନ୍ତୁ ଆରମ୍ଭ କରିବା।
तो लिखा है ना?
हाँ,
उसको देखो, वो ऐसे ऐसे सब पूछेगा तो क्या बताओ? पहले कटिंग करने से पहले बाल अच्छे से कॉम्ब करो और अगर जट का प्रॉब्लम है बालों में तो आपके पास सीरम है तो वो लगा लो। और हमेशा जट अगर छुड़ाते हो ना तो बाल को सेक्शन वाइज थोड़ा डिवाइड कर लेना, उसके बाद लेयर बाय लेयर ऐसा आप कट कर लीजिए, ठीक है? और हमेशा इस कॉम्ब से ट्राई करिएगा उनका बालों का लट छूटना है। और हमेशा क्लाइंट से हम कटिंग के दौरान उनका मतलब लेंथ पूछ के ही कटिंग करिएगा, ठीक है? हो गया है ना?
देखो, कटिंग वाला पूरा जड़ नहीं ଥିବା କଥା ବାଳରେ। ଲେୟାର କଟ୍ କଟିଂ କାଟନା और ମିଡିଲ ସେକ୍ସନ ନେବ।
ସାମ୍ନା ଦେଖିକି ବାଳ କାଟିବା।
ଦେଖ, ଇୟର ଟୁ ଇୟର ନେବ ଦୁଇଟା ସେକ୍ସନ। ଇୟର ଟୁ ଇୟର ବାହାର କରନ୍ତୁ। Ear to ear. Side ହେଇଯାଉ। ରାଉଣ୍ଡ ଫ୍ରଣ୍ଟ ଆଡ଼େ କରନ୍ତୁ। ଫ୍ରଣ୍ଟ ଆଡ଼େ ସବୁ କଟିଂ। ମୁଣ୍ଡରେ ତଲ୍ ନାଇଁ କରବ, ପ୍ରଥମେ ଷ୍ଟ୍ରେଟ୍ ରଖବ। କେତେ ଲେନ୍ଥ ରଖବ? ଏତ୍କି ରଖମା, ଏତ୍କି ଥିବା ତ ଏତ୍କି କରିଦଉଛେ।
ଟିକେ ଲମ୍ବା ଫେର୍ ଶୁଖିଲା ପରେ ଛୋଟ ହେବା ନାଇଁ?
ଆଉ ଲମ୍ବା କର।
ଲେୟର କଟ୍ ଶାନ୍ତ ଦରକାର। ଆପଣଙ୍କର ବାଲ ନାଇଁ, ଆପଣଙ୍କର ବାଲ ବହୁତ ଇଏ ଥିଲା, କଡ଼ା ଥିଲା।
ହଁ।
ସିଧା ସିଧା ଲୁଇବନି।
ହେଲେ ଫେର୍ ଛୋଟ ହେଇଯିବା।
ସାମ୍ନାରୁ କାଟିପାରିବ।
ଏତ୍କି କାଟୁଛେ। ପଛ।
କାଟିଦେବା, ସାମ୍ନାରୁ ସର୍ଟ କରିଦେମା ହେଲା। ଖରାପ ନାଇଁ ଦେଖ। ଆଉ କଇଁଚି ବାହାର କର, ସେଟା ନାଇଁ ହେବାର କଟନ ଭିତରେ ଲଗେଇଥିବ
ନାଇଁ ହେବାର। कटिंग इस तरह आ जाएगी, देखिएगा।
ନୂଆଟା ନାଇଁ ହବାର କି କେନ୍ତା ଭଲଟା ନୁହେଁ।
ତାପରେ ଇଆଡ଼ୁ ନେବ, ପତଲା ପତଲା ସେକ୍ସନ୍, ତାପରେ ତେରଛା କାଟବ, ତେରଛା କାଟବ ହେଲା। ତାପରେ ଏଇଟା ଜିଗ୍ ଜାଗ୍ କରିଦେବ, ତା ଭଲ୍ୟୁମ୍ ବଢ଼ସି। ତଳିଟା କେନ୍ଦ୍ରେ ଇଆଡ଼େ
देखिए देखिए, ठीक है।
କେନ୍ଟା କଇଁଚି ଜଣା ନାଇଁ, ମିଶିଗଲା। ଏଇଟା ଏଟା ସବୁ ଷ୍ଟ୍ରେଟ୍ ଲେୟାର। ତେରଛା ହିଁ କାଟିବ। ସବୁ କଇଁଚି ଅଲଗେଇ ଦେବ ତ, ଯେନ୍ଟା ଭଳ କଟବେ ରଖା ମୋଟା ଅଛି।
ପୁରା ଝଡ଼ିଗଲା ବାଳ, ଉକୁଣି ବି ମଲା, ବାଳ ବି ଝଡ଼ିଲା ପୁରା।
ଆଉ ଗୋଟେ କଣ ସେଟା ଗାଁରେ ତେଲ ଗୋଟେ ସେ ଏତ୍କି ତେଲରେ ମିଶାବ ଆଉ।
ଆଉ ଗୋଟେ ଆଉ ଗୋଟେ ଏଇଟା ଲକ୍ଷ୍ମଣ ରେଖା ଦେବ ବୋଲେ ବି ହେନ୍ତା ଇଏ ହେସି। ଲକ୍ଷ୍ମଣ ରେଖାରେ ବି ଉକୁଣି ମରସି, ପୁରା ଲିଖ ସହିତ ମରିଯିବ। ଏଟା ବି ମୁଁ ଟ୍ରାଏ କରିଛି। ଆଗ କେତେ କୁଣି।
ଖାଲି ସେ ସ୍ପଞ୍ଜ।
ସାର୍, କ୍ଲିପଟା ମାରି ଦିଅ ତ।
ଡିସକାଉଣ୍ଟ।
ସେଟିଂ କରବାର ନାହିଁ।
ଜଣା ନାଇଁ ବି ଦରକାର ବାଳ
ଦେବା କଥା।
ତାମାନେ ଷ୍ଟିମର ବି ଭଲ୍।
4-5 ରୁପିଆ 10 ରୁପିଆ
କଟିଂ
ମାଇଣ୍ଡ ଚେଞ୍ଜ।
କରାହେଇଛି। ଟିକେ ବାଲ ବି ବାହାରିଲେ ବି ଇଆଡ଼୍ ସିଆଡ଼୍ କରିଦେବ, କଟିଂ ହଉଛେ। କେନ୍ତା ଜାନମି ଏଖେନ୍ କେନ୍ଟା ମୁଇଁ କାଟଲି, କାଣା କଲି, ସବୁ ମିଶିଗଲା। ନାଇଁ କି ନାଇଁ କହ ତ, ମତେ ନାଇଁ କହିବେ। କେନ୍ଟା କଟିଂ କରୁଛେ କାଣା ବି ଜାନି କାଟଲାଟା କେନ୍ଟା ମୁଇଁ ସେଟ୍ କରିଥିଲି ଯେ ମିଶିଗଲା କି? ହଁ, ମୁଇଁ କେନ୍ତା ଜାନମି
କେନ୍ଟା?
ମିଶିଗଲା। କଟିଂ ହଉଛି ବି ଦରକାର ନାହିଁ, ଷ୍ଟ୍ରେଟ୍ କଟିଂ ଶିଖାଏ। ମତେ ବି ଡାକ।
ନା। ମ୍ୟାଚ୍ ହେଇଗଲା ନା।
ଆଗରୁ କାଟିଥିତ ନା ସାନ ହେଇକରି ଆଉ ବଢିଆ ଦିଶିତା। ତୁମେ ଲମ୍ବା ରଖିଛ ବୋଲି ମୁଇଁ ନାଇଁ।